ନା, ସବୁ ତ ଲୁହାଗୁଡ଼ି ଢାବାରେ ସେମାନେ ଚାହା ପିଇଲେ। ଚାହା ପିଇ ସାରିଲା ପରେ ଜଷ୍ଟ ଲୁହାଗୁଡ଼ି ଢାବାରୁ ଟିକେ ଆଗକୁ ଆସିଛୁ, ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଲା ବୋଲି କହିଲା, ଗାଡ଼ି ଆଉ କଣ୍ଟ୍ରୋଲ ହେଲାନି, ପୁରା ତଳକୁ ଗଡ଼ି ପଡ଼ିଲା।
କେତେ ଜଣ ଆହତ ସବୁ ହେଇଛନ୍ତି?
ଆହତ 30-40 ଉପରେ ହେଇଥିବେ, 5-6 ଜଣ ସ୍ପଟରେ। 50 ଖଣ୍ଡ ଲୋକ ଥିଲେ।
କେତେଟା ବେଳକୁ ହେଲା?
ରାତି।
ବର୍ତ୍ତମାନ ସୁଦ୍ଧା 4ଟି ଆମ୍ବୁଲାନ୍ସରେ ପାଖାପାଖି 10ରୁ ଅଧିକ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଅଣାଯାଇଛି। 3:30 ବେଳେ ଏ ଘଟଣା ଘଟିଥିବା ଯାହା ସୂଚନା ରହିଛି। ଜଣେ ଆହତ ଯାତ୍ରୀଙ୍କୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯାହା କହୁଥିଲେ ଯେ ଲୁହାଗୁଡ଼ି ଯେଉଁ ଢାବା ରହିଛି ସେ ଢାବାରେ ଖାଇବା ପରେ ଗାଡ଼ି ଚଲାଇଥିଲେ ଏବଂ ଗାଡ଼ି ବି ବେଗ ମଧ୍ୟ ଦ୍ରୁତ ଗତିରେ ଥିଲା ଏବଂ ଠିକ୍ ତପ୍ତପାଣି ଘାଟି ପରେ ପରେ ଗୋଟେ ଶଙ୍ଖ ରହିଛି, ଶଙ୍ଖ ପାଖରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା ବୋଲି ଯାହା ସୂଚନା ରହିଛି ଏବଂ ଗାଡ଼ିଟି ଓଲଟି ପଡ଼ିଲା, ବହୁ ଲୋକ ଚାପି ହୋଇ ରହିଛନ୍ତି।